ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଆମେ ଟିକେ ବାହାରିଛୁ ଶ୍ୱଶୁର ଘର ଆଡ଼େ। ଆଜି ଶଳାର ରିସେପସନ୍, ମଝିରେ ବାହାଘର ହୋଇଥିଲା କିନ୍ତୁ ଭୋଜି ଦିଆ ହେଇନଥିଲା, ତେଣୁକରି ଆମେ ସବୁ ଭୋଜି ପାଇଁ ବାହାରିଛୁ ଆଜି। ଏଇନା ଆମେ ଟିକେ ରାସ୍ତାରେ ଅଛୁ, ମୁଁ କହିଲି ବ୍ଲଗ୍ଟା ଆରମ୍ଭ କରିଦେବା ଆଜି। ଆଉ ମୋ ସାଙ୍ଗରେ ମୋ ଝିଅ ଆଉ ଆମର ଶଳାର ଭଉଣୀ ଯାଉଛି, ଆସନ୍ତୁ ତାଙ୍କୁ ଦେଖିବା। ତେବେ ଏଠି ଗୁଡ଼ିର ମା ଆଉ ଗୁଡ଼ି ଦୁଇ ଜଣଙ୍କ ଠିଆ ହେଇଛନ୍ତି ସାଇ ମନ୍ଦିର ରୋଡ଼ରେ। ଏଠି ଫଟୋ ଉଠେଇବେ ବୋଲି ଠିଆ ହେଇଛନ୍ତି। ଗୁଡ଼ି, ମାମୁଁ ଘରେ ଆଜି କ'ଣ ଖାଇବୁ? ହଁ, ଏତେ ଖାଇବୁ? ଆଚ୍ଛା, ଯାଅ, ମା ଝିଅ ତାଙ୍କର ବାହାରିଛନ୍ତି। ତେବେ ଆସନ୍ତୁ ଯିବା ଶ୍ୱଶୁର ଘରକୁ ଏଥର ବରକୋଳିଆ। ଯାଅ, ଆମ ଘର ସବୁ ଆସି ପିଲା ପହଞ୍ଚିଗଲେଣି, ଆମ ସାଙ୍ଗମାନେ ସବୁ। ଏଠି ଆମର ବୁନୁ ବାବୁ ଆସି ପହଞ୍ଚିଲେଣି ଆମ ବରକୋଳିଆ ଶ୍ୱଶୁର ଘରେ। ଏଠି କାଳିଆ ଅନୁଗୁଳରୁ ଆସି ପହଞ୍ଚି, ଆଉ ଏକର ଆମର ଆପୁ ବଇଛି, ବୁପନ ବଇଛି, ଭାରି ପରିସ୍ଥିତି ଖରାପ। ଏଠି ହୁଣ୍ଡା ସେ ତ ଯାହା ସେ ଚୁଟିଟାକୁ କାଟି ଦେଇଛି ଆଜ୍ଞା। ଚୁଟି କାଟିଲେ, ଚୁଟି ଥରେ କାଟିଦେଲେ ଆଉ କ'ଣ ମାନେ 2 ମାସ 4 ମାସ ଯାକେ ଚୁଟି କାଟିବନି, ଖାଲି ପଇସା ସଞ୍ଚୟ କରୁଛି। କୋରୋନାରେ କିଏ କମିଲା ପଇସା ତାର ବଢ଼ି ବଢ଼ି ଚାଲିଛି। ହୁଣ୍ଡାର ରୋଜଗାର ପୁରା ଫୁଲ୍ ମୋବାଇଲ, ସେଇଥିପାଇଁ ଚୁଟି କାଟି ଦେଇଛି।
ଏଠି ରୋଷେଇ ଶାଳରେ ରୋଷେଇ ଚାଲିଛି। କ୍ଷୀରି ପ୍ରାୟ ହେଇଗଲାଣି, ଖଟା ହେଇଗଲାଣି, ଅନ୍ୟାନ୍ୟ ଜିନିଷ ତ ହେବାରେ ଲାଗିଛି, ଚାଲିଛି କାର୍ଯ୍ୟ।
ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଡେରେ ଆମେ ଆସି ପହଞ୍ଚି ଯାଇଛୁ। ଗୋଟେ ସ୍ପେଶାଲ ଖାଦ୍ୟ ବି ଆଜି ଅଛି। ଅଲ୍ ଫ୍ୟାମିଲିର ସମସ୍ତ ଷ୍ଟାଫ୍ ଆସିଛନ୍ତି, ବୁଲି ଆସିଛନ୍ତି ଦେବୀ ସାର୍ଙ୍କ ରିଲେଟିଭଙ୍କ ଘରୁ। ଆଜି ସୁନ୍ଦର ଭାବରେ ଭୋଜି ଖାଇବାର ଅଛି। ବଢ଼ିଆ ବଢ଼ିଆ ଆଇଟମ୍ ବି ହେଇଛି। ଆଗକୁ ଆମେ ଖାଇବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ସେ ଆଇଟମ୍ କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ହେଇଛି ଖାଇବା। ଏବେ ତ ବର୍ଷା ଆସିଗଲାଣି। ନିଶ୍ଚୟ ଚାଲ, କିଛି ଲେଟ୍ କରିକି ଯିବା ଖାଦ୍ୟ ପାଖକୁ। ସମସ୍ତଙ୍କୁ ଆଇଟମ୍ ଦେଖାଯିବ, କ'ଣ କ'ଣ ସବୁ ଆଇଟମ୍ ହେଇଛି, କେତେ ସୁନ୍ଦର ହେଇଛି ଖାଇବା ପାଇଁ। ଚାଲନ୍ତୁ ଯିବା।
ଯାଉ, ବୁନୁ ବାବୁ ବହୁତ ଦୂରରୁ ଆଇଛନ୍ତି, ଜଗତସିଂହପୁର ଜିଲ୍ଲା ଆମର ରାହାମାରୁ ଆଇଛନ୍ତି। ଆଉ ଏଠି ଆମର କାଳିଆ ଅନୁଗୁଳ ଆଇଛି, ତା ଡ୍ୟୁଟି ସାରିକି ଆଇଛି କାଳିଆ, ଅନୁଗୁଳ ମେଡ଼ିକାଲରେ ଅଛି। ଯାଉ, ସିଏ ବି ଆଇଛି।
ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆଜି, ସମସ୍ତେ ଆସି ପହଞ୍ଚନ୍ତୁ। ଏଠି ସ୍ପେଶାଲ ଖାଦ୍ୟ ଅଛି, ଖାଇକି ଯିବା।
ଆଚ୍ଛା।
ବର୍ତ୍ତମାନ ପାଇଁ ଖାଇବା ପାଇଁ ଆମେ ସବୁ ରେଡ଼ି ହେଇଗଲୁଣୁ। କହୁଥିଲି ଆପଣମାନଙ୍କୁ କେମିତି ଟେଷ୍ଟି ଖାଇବା ଅଛି ସବୁ ଦେଖିବା ପାଇଁ। କଦଳୀ ପତ୍ର ବି ପହଞ୍ଚିଗଲେ ଆମ ପାଖରେ, ଯେଉଁ ପତ୍ରରେ ଖାଇଲେ ପୁରା ଶାନ୍ତି ଲାଗିବ। ବଢ଼ାକିରି ସମସ୍ତଙ୍କର ବଢ଼ା ହେଇଗଲାଣି। ସେପଟେ ଆପୁ, ହୁପନ ଆଉ ବଡ଼ ଭାଇ ଜଣେ ବସିଛନ୍ତି। ବର୍ତ୍ତମାନ ପାଇଁ ଆମର ଫ୍ୟାମିଲିର ସମସ୍ତ ମେମ୍ବର ମାନେ ବସିଯାଇଛନ୍ତି ଖାଇବା ପାଇଁ। ପତ୍ର ବଢ଼ା ହେଇଛି, ତାପରେ ଖାଇବା ଆଇଟମ୍ ସବୁ ଲାଗିବ, ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ପାଇଁ ପତ୍ର ସବୁ ବଢ଼ା ହେଇକି ଖାଦ୍ୟ ଲାଗିଗଲାଣି। ଦେଖିବା ଆଗକୁ ସବୁ କ'ଣ କ'ଣ ସବୁ ଆଇଟମ୍ ଲାଗୁଛି।
ଖାଇବାଟା କେମିତି ହେଇଛି ଭାଇ?
ବହୁତ ବଢ଼ିଆ ଟେଷ୍ଟ ହେଇଛି। ପଳେଇ ଆସ ସମସ୍ତେ ଖାଇବା ପାଇଁ।
ସବୁଠୁ ସ୍ପେଶାଲ ଖାଇବାଟା କୋଉଟା ହେଇଛି?
ସ୍ପେଶାଲ ହେଇଛି ମହୁର।
ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା ହବ।
କୁନା?
ଘାଣ୍ଟଟା ବଢ଼ିଆ ହେଇଛି।
ସେପଟେ ହୁଣ୍ଡା ମାନେ ସାଇଲେଣ୍ଟଲି ଖାଇ ଚାଲିଛନ୍ତି ତଳକୁ ଅନେଇକି, ଆଗ ଉପରକୁ ଅନଉ ବି ନାହାନ୍ତି। ମାନେ କେମିତି କୁନା ହେଇଛି ଖାଇବା?
ଖାଇଚାଲ।
କାଳିଆ କ୍ଷୀରି ଖାଇ ଚାଲିଛି। କ'ଣ କାଳିଆ, ଭଲ ଲାଗୁଛି?
କ୍ଷୀରିଟା ତ ବହୁତ ବଢ଼ିଆ ହେଇଛି। ବାକି ସବୁ ଯାକ ଆଇଟମ୍ ବି ବହୁତ ବଢ଼ିଆ ହେଇଥିଲା। ଘାଣ୍ଟଟା ବି ବହୁତ ଭଲ ହେଇଥିଲା। ଆଉ ଭାଇଙ୍କ ମତ ଟିକେ ନିଅନ୍ତୁ, କେମିତି କ'ଣ କ୍ଷୀରି ଲାଗୁଛି?
ବୁନୁ ବାବୁ ଖାଇନାହାନ୍ତି।
ବଢ଼ିଆ ହେଇଛି। ମୁଁ ଖାଲି ମାଛ ଖାଇବାରେ ବ୍ୟସ୍ତ ଅଛି।
ମାଛ ଖାଇ।
ବହୁତ ବଢ଼ିଆ ହେଇଛି।
ଆପୁ ଚାଲିଛି ତ?
ଆପୁ ପୁରା ତଳକୁ ମୁହଁ ପୋତି ଖାଉଛି। ଟିକେ ମୁହଁ ଉପରକୁ କର ଆପୁ।
ଜବରଦସ୍ତ ହେଇଛି।
ଏଠି ଉପର ଆଜି
ଉପ ନାହିଁ, ଆଖି ବନ୍ଦ କରି ଖାଅନା, ଆଖି ଖୋଲିକି ଖାଅ ହେଲା।
ଏଠି ହୁଣ୍ଡା ଖାଇ ଚାଲିଛି।
ହଁ, ହୁଣ୍ଡା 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 ହୁଣ୍ଡା, ଏତେ ଜୋରେ କଣ ଖାଉଛ?
ଏଠି ଉପନ ପୁଅ ଖାଇ ଚାଲ। ଆପୁ ପୁରା ପଥର ଚାଟି ସାରିଲାଣି।
ଭଲ ଲାଷ୍ଟ ପିସ୍ଟା ଭଲ ହୁଏ।
ବାମୁଣିଆ ଲୋକ, ଆପୁ ଟିକେ ଖା ଭଲ।
ବଢିଆ ହେଇଛି ପାସ୍ତା।
କ'ଣ ହେଲା?
ବଢିଆ ପାସ୍ତା ହେଇଛି।
ପାସ୍ତା ଭଲ ହେଇଛି।
ସିଆଡ଼କୁ ଅନେଇକି କୁହ, ସିଆଡ଼ୁ କୁଆଡ଼େ। ମୁଁ 2 ଥର ଖାଇଲେଣି, ଆଉ ଥରେ ଖାଇବି।
ଆଚ୍ଛା।
ଏଠି ବୁନୁବାବୁଙ୍କ ସହ ଆମ ଶାଳକ ଆଉ ତାଙ୍କ ସହଧର୍ମିଣୀ।
ତେବେ ଖିଆ ପିଆ ବି ସରିଯାଇଛି, ଆମେ ବଇଛୁ ଟିକେ ଆସି ଖିଆ ପାଇଁ। ଉପନ ବି ସରିଯାଇଛି କାମ ସବୁ।
ଫ୍ରେଶ୍ ହେଇଗଲା, ଫ୍ରେଶ୍ ହେଇଗଲା।
ଆପୁ ଜାଗାରେ ବଇଛି, ବୁନୁ ବାବୁ ଏଠି ବଇଛନ୍ତି। ଖିଆ ପିଆ।
ସବୁ ଖାଇବା ପିଇବା ପୁରା ସ୍ପେଶାଲ ଆଜି। ଆଜି ସ୍ପେଶାଲ ଡେ, ବହୁତ ବଢ଼ିଆ ହେଇଛି।
ତେବେ ଫ୍ରେଣ୍ଡସ୍, ଆମେ ଭୋଜି ଖାଇକି ଘରକୁ ଟିକେ ପଳେଇ ଆଇଲୁଣୁ। ଦେହ ଟିକେ ବ୍ୟସ୍ତ ଲାଗିଲା ବୋଲି କାଳିଆର ମୋର ପଳେଇ ଆଇଲୁ ଏଇଠି ଆମ ନାଳବନ୍ଧରେ। ଆଉ ଉପନ ବାବୁ ଆଉ ବୁନୁ ବାବୁ, ଆପୁ ବାବୁ ସବୁ ସେ ତାଙ୍କର ଘରକୁ ପଳେଇଲେଣି। ସମସ୍ତେ ଘର ଅଭିମୁଖେ। ବର୍ଷା ଉଠେଇଛି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଉ ବାହାଘର ଭୋଜିଟା ବହୁତ ସୁନ୍ଦର ହେଇଥିଲା।
ବିଶେଷ କରି ଘାଣ୍ଟଟା, ଆମର ଯୋଉ ମାଛ ଘାଣ୍ଟଟା ପୁରା ବୋବାଲିଆ।
ନାଇଁ, ଚିକେନଟା ବି ଭଲ ହେଇଥିଲା, ଚିକେନଟା ବି ଭଲ ହେଇଥିଲା।
ଚିକେନଟା ଭଲ, କିନ୍ତୁ ଏକ ନମ୍ବରରେ ମାଛ ଘାଣ୍ଟଟା ଯିବ।
ହଁ, କ୍ଷୀରି?
କ୍ଷୀରି ଦୁଇ ନମ୍ବରରେ।
କ୍ଷୀରି 2 ନମ୍ବର ନା କି? କ୍ଷୀରିଟା ଆଗେ ବୋବାଲ ହେଇଥିଲା, ଆମ ଆପୁକୁ ଭାରି ଭଲ ଲାଗିଛି।
ମୋଟାମୋଟି ଭାବେ କହିବାକୁ ଗଲେ କୁନାଙ୍କର ଯୋଉ ଆମେ ଶଳା ବାହାଘରକୁ ଯାଇଥିଲୁ ଭୋଜିକୁ, ଖାଇବାଟା ଏକ ନମ୍ବର।
ଆଚ୍ଛା ଆଚ୍ଛା। ଖାଇବାଟା ଏକ ନମ୍ବର ନା କି? ଆଉ କିଛି ଭିତରେ ଯାଇକି ରେକର୍ଡ଼ିଂ କରି ହେଲାନି। ଅନ୍ୟ କେଉଁ ଦିନ ଗଲେ ସବୁ ରେକର୍ଡ଼ିଂ କରିବା, ଚିହ୍ନେଇବା ସମସ୍ତଙ୍କୁ।
ଆପଣ ଆର ରବିବାର ଯାଏଁ ୱେଟ୍ କରନ୍ତୁ।
ଆଜି
ପାହାଡ଼, ପ୍ରକୃତି ଭରା ସୌନ୍ଦର୍ଯ୍ୟ ସବୁର କୁନାବୁ ତମ ବାୟୋଡାଟା ପୁରା ଆମର ଏଇ ବ୍ଲଗ ମାଧ୍ୟମରେ ଦେଇଦେବେ। ଆପଣ ଆର ରବିବାର ଯାଏଁ ଇନ୍ତଜାର କରନ୍ତୁ।
ହଁ, ନିଶ୍ଚିନ୍ତ। କାଳିଆନ୍ଦି ବାବୁ ଆମକୁ ଡାକିଲେଣି ଅନୁଗୁଳ ନା, ଅନୁଗୁଳ ଚାଲ, ସିଆଡ଼େ ଆମେ ବ୍ଲକ୍ କରିବା, ତେଣୁ ଅନୁଗୁଳ ଯିବା ନିଶ୍ଚିନ୍ତ।
ଆପଣଙ୍କୁ ଖାଲି ଆମେ ପାହାଡ଼ ପର୍ବତ ଭରା ସୌନ୍ଦର୍ଯ୍ୟ ଦେଖେଇବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ କାଳିନ୍ଦୀ ବାବୁ। ଯାହା କାଳିନ୍ଦୀ ବାବୁ କହିଦେଲେଣି, ନିଶ୍ଚିତ ଯିବା ଅନୁଗୁଳ ଟିକେ ବୁଲିକି ଆସିବା। ଆଉ ଏଇଠାରେ ମୋର ବ୍ଲଗ୍ଟି ଶେଷ କରୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ।
ଜୟ ଜଗନ୍ନାଥ।
ତେବେ ଭଲ ଲାଗିଛି ଯଦି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପଠେଇବି ଆଜ୍ଞା, ସବୁ ଆପଣମାନେ ଦେଖିପାରିବେ। ଆପଣ ୟୁଟ୍ୟୁବ୍ ମେସେଜ୍ ପଳାଇବ। ତେବେ ଏଇଠି ରହୁଛି, ଜୟ ଜଗନ୍ନାଥ।